ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜିର ଭିଡ଼ିଓଟାକୁ ଦେଖନ୍ତୁ ଏଣ୍ଡ ଯାଏ, ଆପଣ ଜାଣିପାରିବେ ସବୁ କିଛି। ମୁଁ ଯେଉଁ ଟାଇଟଲରେ ଆପଣମାନଙ୍କୁ କହିଛି କି ଆଜି ମୋ ନାତିର ଜନ୍ମଦିନ, ତ ଆପଣମାନେ ସମସ୍ତେ ଭାବୁଥିବେ ଆୟୁଷ ତ ଏତେ ଛୋଟ ଅଛି, ପୁଣି ତାଙ୍କ ନାତି କେଉଁଠୁ ଆସିଲା? ତ ଚାଲନ୍ତୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଘର ଭିତରକୁ ଯିବା। ଦେଖନ୍ତୁ, ଭିତରେ ବହୁତ ଭଲ ବେଲୁନ୍ ସବୁ ସଜା ହେଇଛି। ଆଉ ମୋ ଦିଦି, ମାନେ ମୋ ପିଇସି ଝିଅ, ମୋ ଦିଦି, ତାଙ୍କରି ନାତିର ଜନ୍ମଦିନ, ମାନେ ସିଏ ମୋ ବି ନାତି ହେଲା। ତ ସେଇଥିପାଇଁ ମୋ ନାତିର ଜନ୍ମଦିନ ମୁଁ କହିଲି। ଆଉ ଇଏ ହେଉଛି ମୋ ଦିଦିଙ୍କର ସାନ ପୁଅ, ମାନେ ମୋ ପୁତୁରା। ଆଉ ଆୟୁଷ ସହିତ ସେ ଖେଳୁଛି। ଆଉ ଇଏ ହେଉଛି ଦିଦିଙ୍କର ବଡ଼ ପୁଅ, ଇଏ ବଡ଼ ପୁତୁରା। ସିଏ ପୁଅକୁ କାକେଇଛି, ମାନେ ମୋ ନାତିକୁ। ଆଉ ତାରି ଜନ୍ମଦିନ। ତ ଚାଲନ୍ତୁ, ଘରେ ବହୁତ ଗେଷ୍ଟ ଆସିଛନ୍ତି, ଦେଖିବା। ଆଉ ଇଏ ହେଉଛି ଠାକୁରଙ୍କ ଘର, ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଆଉ ୟାକୁ ତ ଦେଖିଲେ, ଇଏ ବଡ଼ ପୁତୁରା। ଆଉ ସିଏ ହେଉଛନ୍ତି ବୋହୂ, ମଝିରେ ଯିଏ ଅଛନ୍ତି। ଆଉ ତା ପଛରେ ଯିଏ ଅଛନ୍ତି ସେ ମୋ ପିଇସି ଝିଅ, ଭଉଣୀ। ଆଉ ଏଇଠି ମୋ ବଡ଼ ପିଇସି ବସିଛନ୍ତି, ତାପରେ ମୋ ସାନ ପିଉସୀ, ଆଉ ତାପରେ ମୋ ମମି। ମମିକୁ ତ ଜାଣିଛନ୍ତି। ଆଉ ଇଏ ହେଉଛନ୍ତି ମୋ ନାତି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ କ'ଣ ହେଲା ବର୍ଥଡ଼େରେ, କେମିତି କ'ଣ କେକ୍ କଟା ହେଲା ଦେଖନ୍ତୁ। ଆଉ କମେଣ୍ଟରେ ମୋ ନାତିକୁ ସମସ୍ତେ ବର୍ଥଡ଼େ ୱିଶେସ୍ ଜଣାଇଦେବେ ପ୍ଲିଜ୍। ମୁଁ ଜାଣିନି ଭିଡ଼ିଓଟା ମୁଁ ଆପଣମାନଙ୍କୁ କେବେ ଦେବି। ଆଉ ଇଏ ହେଉଛନ୍ତି ମୋ ଦିଦି, ଯାହା ନାତିଙ୍କ ଜନ୍ମଦିନ, ସିଏ ହେଉଛନ୍ତି ଏଇ ଦିଦି। ଆଉ ସବୁଠୁ ବଡ଼, ଆମ ଯେତିକି ଭଉଣୀ ଅଛନ୍ତି ସମସ୍ତଙ୍କଠୁ ବଡ଼ ଇଏ। ଆଉ ଦେଖନ୍ତୁ, ବର୍ଥଡ଼େ କେକ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖନ୍ତୁ। ବାସ୍ ସେତିକି ବର୍ଥଡ଼େର ଭିଡ଼ିଓ କରିଥିଲି, ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି। ଆଉ ଏବେ ଘରକୁ ଆସିଯାଇଛି ମୁଁ, ଆଉ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଗୋଲ୍ଡ ସପିଂ କରିଛି। ବହୁତ ଦିନ ପରେ ଗୋଲ୍ଡ ସପିଂ କରିଲି। ଆଉ ଏଇଟା ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ଦେଖନ୍ତୁ, ମଙ୍ଗଳସୂତ୍ର ବହୁତ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ଭଲ ଲାଗୁଛି। ମୁଁ ବହୁତ ଦିନରୁ ଅର୍ଡ଼ର ଦେଇଥିଲି, ବଟ୍ ଆଜି ଆଣିଲି ଯାଇକି। ତ ଆପଣମାନେ ବି କମେଣ୍ଟରେ କହିବେ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟା ତ ବହୁତ ଛୋଟ ଦେଇଛି, ତ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଦେଖିଥିବେ ମୋ ଭିଡ଼ିଓକୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ, ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।